ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଅନୁଷ୍ଠିତ ହେଲା ପୌଷ୍ୟ ସନ୍ତାନ ଗ୍ରହଣ ଆଇନ 2017 ସମ୍ପର୍କିତ କର୍ମଶାଳା। ନୀତି ନିୟମ ଭିତ୍ତିରେ ସନ୍ତାନ ଗ୍ରହଣରେ ପାଳିତ ପିତାମାତା କିମ୍ବା ପୌଷ୍ୟ ସନ୍ତାନ ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି ଅତିଥିଙ୍କ ମତ। ବାହାନଗା ବ୍ଲକ ଅସିମିଳା ଦୁର୍ଗାଦେବୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ରାଜ୍ୟ ଶିଶୁ ସୁରକ୍ଷା ସମାଜ ତଥା ରାଜ୍ୟ ମହିଳା ଓ ଶିଶୁ ମଙ୍ଗଳ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ପୌଷ୍ୟ ସନ୍ତାନ ଗ୍ରହଣ ଆଇନ 2017 କାର୍ଯ୍ୟକାରୀ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ଆମ ସମାଜରେ ପୌଷ୍ୟ ସନ୍ତାନ ଗ୍ରହଣ ଏକ ପୁରାତନ ପରମ୍ପରା ହୋଇଥିବା ବେଳେ ନୀତି ନିୟମ ଭିତ୍ତିରେ ଏହାକୁ ଆପଣାଇଲେ ଭବିଷ୍ୟତରେ ପାଳିତ ପିତାମାତା କିମ୍ବା ପୌଷ୍ୟ ସନ୍ତାନ ସନ୍ତତିଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଥିଲେ। ସ୍ପେଶାଲ ପିପି ପ୍ରଣବ କୁମାର ପଣ୍ଡା, ଡିଏସ୍ପି ସଂଗ୍ରାମ କେଶରୀ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ ଅରୁଣ କୁମାର ଗିରି, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ଗୌରମଣି ଉପାଧ୍ୟାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୌଷ୍ୟ ସନ୍ତାନ ଗ୍ରହଣ 2017 ଅଧିନିୟମ କାର୍ଯ୍ୟକାରିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପୌଷ୍ୟ ସନ୍ତାନ ଗ୍ରହଣ ଏକ ମହତ୍ କାର୍ଯ୍ୟ ହୋଇଥିବା ବେଳେ ସରକାରୀ ନୀତିନିୟମ ମଧ୍ୟରେ ଅବହେଳିତ ଶିଶୁଙ୍କୁ ଗ୍ରହଣ କରିବା ଉଚିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶେଷକରି ଏହି ପ୍ରକ୍ରିୟା ପାଇଁ ଅନଲାଇନ ବ୍ୟବସ୍ଥାର ଉପଯୋଗ ଉପରେ ସେମାନେ ଗୁରୁତ୍ୱ ଆରୋପ କରିଥିଲେ। ରିସୋର୍ସ ପର୍ସନ ପ୍ରମୋଦ ଆଚାର୍ଯ୍ୟ ପୌଷ୍ୟ ସନ୍ତାନ ଗ୍ରହଣ 2017 ଅଧିନିୟମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଜଣେ ବିଧବା ମହିଳା ସେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରୁଥିଲେ କେତେବେଳେ ନା ଯେତେବେଳେ କି ତାଙ୍କର ସ୍ୱାମୀ ତାଙ୍କ ଜୀବିତ ଅବସ୍ଥାରେ ତାଙ୍କୁ ଯଦି ଅଧିକାର ଦେଇଥିବେ, କ୍ଷମତା ଦେଇଥିବେ ଯେ ମୋର ମୃତ୍ୟୁ ପରେ ତୁ ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବୁ, ସେତେବେଳେ ଆପ୍ଲିକେବଲ ହେଉଥିଲା। Not normally females are not allowed to adopt a child. So there were various orphan child, orphan, those who had no parents, those who have no biological family, those who have no guardians, those children, they were also not coming under the Hindu Adoption Act. ସେମାନେ ମଧ୍ୟକୁ ସେମାନେ ପୋଷ୍ୟ ସନ୍ତାନ ହିସାବରେ ସେମାନେ ମଧ୍ୟ ଗ୍ରହଣ ହୋଇପାରିନଥିଲେ। ଏମିତି ବହୁତ ବିଧି ବ୍ୟବସ୍ଥା ଥିଲା, ଯାହା ଫଳରେ କି ଦେଖାଗଲା ଯେ ସର୍ବଭାରତ ଯେହେତୁ India is a secular country, ଏଠି ସବୁ ଧର୍ମର ସବୁ ବର୍ଗର ଲୋକମାନେ ଏଠି ବାସ କରୁଛନ୍ତି, ତେଣୁ ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ଆଇନର ବ୍ୟବସ୍ଥା ହେଲା ଏବଂ ଯୋଉଟା ହେଲା Juvenile Justice Care and Protection of Children Act 2015, ସେଇଥିର ଆମର ଲେଜିସ୍ଲେସନ ଗୋଟେ ପାର୍ଟ ରଖିଲେ ଆଡପ୍ସନ। ତ ବର୍ତ୍ତମାନ ସେଇ ବିଧି ବ୍ୟବସ୍ଥା ଅନୁସାରେ ସେଇ 2015 ମସିହାରେ ଯୋଉ ଆଡପ୍ସନ ଯୋଉ Juvenile Justice Care and Protection of ପ୍ରସ୍ତୁତ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 2017 ମସିହାରେ ତାର ମଧ୍ୟ ଗୋଟେ ଗାଇଡଲାଇନ ପ୍ରସ୍ତୁତ ହେଲା, ଯୋଉଟା କୁହାଯାଉଛି ମଡେଲ ଗାଇଡଲାଇନ, ମାନେ guidelines for model regulations for adoption 2017। ତେଣୁ ବର୍ତ୍ତମାନ 2015 Act 2015 read with the model guidelines 2017 ଗୋଟେ ଏଇ ବିଧି ବ୍ୟବସ୍ଥା।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ତାଲିମ ସଂଯୋଜିକା ସଂଯୁକ୍ତା ରାଉତ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁକ୍ତିକାନ୍ତ ପଣ୍ଡା, ସତ୍ୟରଞ୍ଜନ ସ୍ୱାଇଁ, ରଶ୍ମିରେଖା ସେନାପତି, ରୀମାଶ୍ରୀ ମହାନ୍ତି, ପୁଷ୍ପଲତା ଜେନା, ଦେବବନ୍ଦିଆ ମହାପାତ୍ର, ସୌମେନ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାହାନଗା ବ୍ଲକ ଅସିମିଳା ଗ୍ରାମର ଦୁର୍ଗାଦେବୀ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବଗୋଷ୍ଠୀଙ୍କ ଉଦ୍ୟମରୁ ସମ୍ପ୍ରତି ଜିଲ୍ଲାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ କହିଥିଲେ। ଶିବିର ଆୟୋଜନରେ ସାମିଲ ହୋଇଥିବା ଦୁର୍ଗାଦେବୀ କ୍ଲବ, ବାହାନଗା ଉଚ୍ଚ ବିଦ୍ୟାଳୟ ଏନ୍ଏସ୍ଏସ୍ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ଓଡ଼ିଶାର କର୍ମକର୍ତ୍ତାଙ୍କୁ ଡାକ୍ତର ଉପାଧ୍ୟାୟ ସାଧୁବାଦ ଜଣାଇଥିଲେ।
ଆମର କରି ଦେଖାଇବା ଏଇଟା ଆସି ସମୟ ଆସିଯାଇଛି ବର୍ତ୍ତମାନ। ସେଇଟା ଆମେ କାହାକୁ ମରିବାକୁ ଦବା ନାହିଁ, କିନ୍ତୁ ରକ୍ତର ବିକଳ୍ପ କିଛି ନାହିଁ। ଏକଥା ଆପଣମାନେ ଭଲ କରି ଜାଣିଥିବେ। ଆମେ ରକ୍ତ ଦେଲେ ଅନ୍ୟମାନେ ରକ୍ତ ପାଇବେ। ବର୍ତ୍ତମାନ ଏ ଯୋଉ ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ଆମର ରକ୍ତର ଚାହିଦା 22,000କୁ ପହଞ୍ଚି ଯାଇଛି, ଯୋଉଟା କି 90 ଭାଗ କେବଳ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ମାଧ୍ୟମରେ ଆମେ କଲେକ୍ସନ କରୁଛୁ।
ଯୋଉଟା କି ସମ୍ଭବ କେବଳ ହେଇଛି ଆପଣମାନଙ୍କ ପାଇଁ। ଏଇ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରି ଆମର ଅର୍ଗାନାଇଜର ମାନେ, ଆମର ଡୋନର ମାନେ, ସଚେତନ ଡୋନର ମାନେ, ବାଲେଶ୍ୱର ଜିଲ୍ଲାର ସଚେତନ ଡୋନର ମାନଙ୍କ ପାଇଁ ଏଟା କେବଳ ସମ୍ଭବ ହେଇପାରିବ।
ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡାକ୍ତର କୁମାର ଗୋପାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ନିୟମିତ ଆୟୋଜନ ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବିଜ୍ଞାନର ଉନ୍ନତି ଏତେ ଅଧିକ ହେଇଗଲାଣି ଯେ ମଣିଷ ଏବେ ମଙ୍ଗଳରେ ଜୀବନ ଖୋଜୁଛି, କିନ୍ତୁ ଏ ପୃଥିବୀରେ ଥିବା ମଣିଷମାନେ ବୋଧହୁଏ ନିଜର ଜୀବନକୁ ମଙ୍ଗଳମୟ କରିବାରେ ଟିକେ ଟିକେ ବିଫଳ ହେଉଛନ୍ତି। ଯଦି ନିଜର ଜୀବନକୁ ମଙ୍ଗଳମୟ କରିବା ପାଇଁ ସେମାନେ ଚିନ୍ତା କରିବେ, ଏହିଭଳି ମହାନ କାମ କରିବା ପାଇଁ ସେମାନେ ନିଜର ମାନସିକ ପ୍ରସ୍ତୁତି କରିବେ। ଆମେ ମଧ୍ୟ ଆମ ଶବ୍ଦ ମାଧ୍ୟମରେ, ଆମର କର୍ମ ମାଧ୍ୟମରେ ଏହି ଉଦ୍ଦେଶ୍ୟ ରଖିଛୁ ଯେ ମଣିଷ, ମୁଁ ଜୀବଶ୍ରେଷ୍ଠ ମଣିଷ ଏ ସଂସାରକୁ ଆସିଛି, ମୋ ଜୀବନକୁ ମଙ୍ଗଳମୟ କରିବି ଏବଂ ମୋ ପାଖରେ ଥିବା ପ୍ରତ୍ୟେକଟି ମଣିଷ କେମିତି ସୁଖ ମଙ୍ଗଳରେ ବଞ୍ଚିବେ ସେଥିପାଇଁ ମୋର ପ୍ରଚେଷ୍ଟା ରହିବ। ଏହା ହିଁ ବୋଧହୁଏ ମାନବ ଅଧିକାରର ସଂଜ୍ଞା ନିରୂପଣ କରେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଇ ଯୋଉ ଚିନ୍ତାଧାରା, ରକ୍ତଦାନ ଠାରୁ ବୋଧହୁଏ ମହତ୍ ଚିନ୍ତାଧାରା ଆଉ କିଛି ନାହିଁ, ତାଠାରୁ ବୋଧେ ପୁଣ୍ୟ ଆଉ କିଛି ନାହିଁ। ତେଣୁ ଏମିତି ମହାନ ଚିନ୍ତାଧାରାକୁ ଆମ ଭିତରେ ନେବା, ନିଜେ ଗ୍ରହଣ କରିବା। ଉଦାହରଣ ଦେବା ବହୁତ ସହଜ, କିନ୍ତୁ ଉଦାହରଣଟିଏ ହେବା ବହୁତ କଷ୍ଟ। ତେଣୁ ଯେଉଁମାନେ ଆଜି ଏଠି ରକ୍ତଦାନ କରିଛନ୍ତି, ସତରେ ସେମାନେ ଜଣେ ଜଣେ ମହାନ ବ୍ୟକ୍ତିତ୍ୱର ମଣିଷ, କାରଣ ସେମାନଙ୍କର ଦେଇଥିବା ରକ୍ତ କାହାରି ନା କାହାରି ଜୀବନ ବଞ୍ଚାଇବ। ଆଉ ଜୀବନ ବଞ୍ଚାଇବା ଠାରୁ ଅମୂଲ୍ୟ ଜିନିଷ ବୋଧେ ସଂସାରରେ କିଛି ନାହିଁ।
ଅଧ୍ୟାପକ ମହେଶ୍ୱର ଉପାଧ୍ୟାୟ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଦୁର୍ଗାଦେବୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଆମ ଓଡ଼ିଶାର ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।